ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରୂପସା ମହାପାତ୍ର ହାଇସ୍କୁଲରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପରିସରକୁ ନିଆରା ଢଙ୍ଗରେ ସ୍ୱାଗତ କରାଯାଇଛି। ଗୋଟିଏ ପଟେ ଶିକ୍ଷା ମନ୍ତ୍ରୀଙ୍କ ସ୍କୁଲ ଖୋଲିବା ନିର୍ଦ୍ଦେଶ ପରେ କିଛି ସ୍ଥାନରେ କରୋନା ପାଇଁ ଅଭିଭାବକଙ୍କ ମଧ୍ୟରେ ପିଲାଙ୍କୁ ସ୍କୁଲ ପଠାଇବାର କୁଣ୍ଠାବୋଧ ପରିଲକ୍ଷିତ କରାଯାଇଥିଲା। ତେବେ ଏହାକୁ ଲକ୍ଷ୍ୟ ରଖି ଦୀର୍ଘ 18 ମାସ ପରେ ସ୍କୁଲ ପରିସରରେ ପାଦ ଥାପିଥିବା ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସାନିଟାଇଜର ସହ ଫୁଲ ଚନ୍ଦନ ଦେଇ ପୂଜା କରାଯାଇ ଓ ପିଲାଙ୍କୁ ଫୁଲ ଦେଇ ମିଠା ଖୁଆଇ କ୍ଲାସରୁମ୍କୁ ପାଛୋଟି ନିଆଯାଇଥିଲା। ଏ କାର୍ଯ୍ୟକ୍ରମରେ ମହାପାତ୍ର ହାଇସ୍କୁଲର 80% ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ସ୍ୱର୍ଣ୍ଣପ୍ରଭା ବେହେରା।
ଆଜି ଯେଉଁ ତମକୁ ସ୍ୱାଗତମ କରାହେଲା କିମ୍ବା ଏବେ ଯେଉଁ ଆଜି ତମେ ସ୍କୁଲ ଆସି ପହଞ୍ଚିଲ, କେତେ ଆପଣ ଖୁସି ଅଛ?
ବହୁତ।
କହିବ ତମେ?
ବହୁତ ଖୁସି ଅଛୁ। ବହୁତ ସୁନ୍ଦର ଭାବରେ ଆମକୁ welcome କରାହେଇଛି। ସ୍କୁଲ ଖୋଲିବାରେ ଆମେ ବହୁତ ଖୁସି ଅଛୁ।
ଆଉ କ'ଣ ତମେ ମେସେଜ ଦେବ ଯେଉଁ ତମ ଶିକ୍ଷାମନ୍ତ୍ରୀଙ୍କୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ କ'ଣ ମେସେଜ ଦେବ? ଆଉ କ'ଣ କେମିତି ଡେଭଲପମେଣ୍ଟ ହେଇପାରିବ କିମ୍ବା ସ୍କୁଲରେ ଆଉ କ'ଣ କ'ଣ ଅସୁବିଧା ଅଛି କିମ୍ବା ତମେ ନିହାତି ଦରକାର ତାହେଲେ ଆଉ ତମେ କିଛି ତମର
ନା, କିଛି ଦରକାର ନାହିଁ। ବହୁତ ସୁନ୍ଦର ଭାବରେ ଅଛି।
ଠିକ୍ ଠାକ୍ ଭାବରେ ପଢ଼ାପଢ଼ି ହେଉଛି ଏଠି?
ହଁ, ବହୁତ ସୁନ୍ଦର ଭାବରେ ପଢ଼ାପଢ଼ି ହେଉଛି।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସନ୍ତୋଷ କୁମାର ପରିଡ଼ା, ରୂପସା ମହାପାତ୍ର ସରକାରୀ ଉଚ୍ଚ ବିଦ୍ୟାଳୟର SMC president.
ଆଜି 18 ମାସ ପରେ, ଦୀର୍ଘ 18 ମାସ ପରେ ଆଜି ପିଲାମାନଙ୍କୁ ଆପଣ ସ୍ୱାଗତ କରିଛନ୍ତି, ଏ ବାବଦରେ କ'ଣ କହିବେ?
ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର ଏବଂ ଗଣଶିକ୍ଷା ବିଭାଗର। 18 ମାସ ପରେ ପିଲା ସ୍କୁଲ ଆସିଥିବାରୁ ଆମେ ମଧ୍ୟ ଖୁବ୍ ଆନନ୍ଦିତ ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ସ୍ୱାଗତ କରିବା ପାଇଁ ଆମେ ଆଜିର ବ୍ୟବସ୍ଥା କରିଥିଲୁ। ସେମାନଙ୍କୁ ସ୍ୱାଗତ ସଙ୍ଗୀତ ମାଧ୍ୟମରେ ଫୁଲଚନ୍ଦନ ଦେଇ ସ୍ୱାଗତ କରିଥିଲୁ। ପିଲାମାନଙ୍କୁ ମଧ୍ୟ ମିଠା ଖୁଆଇଥିଲୁ। ପିଲାମାନଙ୍କ ମନରେ ଗୋଟେ ଆଗ୍ରହ, ପାଠପଢ଼ା ପ୍ରତି ଆନନ୍ଦ ଆଣିବା ପାଇଁ। ବହୁତ ଦିନ ହେଲା ଘରେ ରହିଲେଣି, ସ୍କୁଲ ଏକରକମର ଭୁଲିଗଲେଣି। ଷଷ୍ଠ ଶ୍ରେଣୀରୁ ସେମାନେ ପ୍ରାୟ ସ୍କୁଲ ବନ୍ଦ ହେଇକି ସପ୍ତମ ଶ୍ରେଣୀ ଚାଲିଗଲା, ସେମାନେ ସ୍କୁଲକୁ ଆସିପାରିଲେନି। ତେଣୁ ବିଦ୍ୟାଳୟକୁ ଆସିବା ପାଇଁ ମଧ୍ୟ ସେମାନେ ବ୍ୟାକୁଳ ହେଉଥିଲେ ବୋଲି ଆମେ ବର୍ତ୍ତମାନ ଯେଉଁ ସ୍ୱାଗତ ମାନ ପରିବେଶରେ ଅନୁଭବ କଲୁ। ନିଶ୍ଚିତ ଏଇଟା ଗୋଟେ ଖୁସିର ଖବର।
ଶିକ୍ଷକମାନଙ୍କୁ କିଛି କଠିନ ପରିଶ୍ରମ କରିବା ପାଇଁ ପଡ଼ିବ କି ଏବେ?
ନିଶ୍ଚିତ ଭାବରେ। ଅନ୍ୟ କେ ସ୍କୁଲ ହେଉ ନ ହେଉ, ଆମ ମହାପାତ୍ର ହାଇସ୍କୁଲ 5T ଅଣ୍ଡରରେ ଯାଉଛି ଏବଂ କାମ ମଧ୍ୟ ଚାଲିଛି, ଆପଣମାନେ ଦେଖିପାରୁଥିବେ। ସେ ପରିସ୍ଥିତିରେ ସ୍ମାର୍ଟ କ୍ଲାସରୁମ୍ କଲୁ ଆମେ। ସ୍ମାର୍ଟ ପିଲା କରିବା ସହିତ ଆମେ ନିଶ୍ଚିତ ଭାବରେ ଟିଚରମାନେ ମଧ୍ୟ ଖୁବ୍ କଷ୍ଟ ପରିଶ୍ରମ ନ କଲେ ସେମାନଙ୍କୁ ସ୍ମାର୍ଟ କେମିତି କରାଯାଇପାରିବ? ଏଟା ତ ନିଶ୍ଚିତ ସେମାନେ କଷ୍ଟ ପରିଶ୍ରମ କରିପାରିବ।
କ୍ଲାସରୁମ୍ ସାନିଟାଇଜର ହେଇଛି?
ନିଶ୍ଚୟ, ଆପଣମାନେ ମଧ୍ୟ ଦେଖୁଥିବେ, ବର୍ତ୍ତମାନ ସାନିଟାଇଜର ବୋତଲ ବସିଛି।
ଆପଣଙ୍କର ଯେଉଁ ସ୍କୁଲ ହେଡ୍ ଦିଦି ଏବେ କହୁଛନ୍ତି ଯେ ଏଠି ଶିକ୍ଷକ ଅଭାବ ଅଛନ୍ତି, ଏ ବାବଦରେ ଆପଣ କ'ଣ ମେସେଜ ଦେବେ?
ଶିକ୍ଷକ ତାଙ୍କର କାଗଜ କଲମରୁ ସେ ତାଙ୍କର ଚିଠା ପାଇଥିବେ ବୋଧେ, କମ୍ ଅଛନ୍ତି। ମୋ ଜାଣିବାରେ ଜଣେ ଆର୍ଟ୍ସ ଟିଚର ସର୍ଟ ଅଛନ୍ତି ଏବଂ କିରାଣୀ ସର୍ଟ ଅଛନ୍ତି। ଏ ସମ୍ପର୍କରେ ମଧ୍ୟ ଆମେ କଲେକ୍ଟରକୁ, ସବ୍ କଲେକ୍ଟରକୁ ଦେଇଥିଲୁ। ବହୁତ ଥର ଭିଜିଟ୍ କରତେ ଆସୁଛନ୍ତି ସବୁ ଅଫିସିଆଲ ଲେବୁଲ୍। ସେମାନଙ୍କୁ ମଧ୍ୟ ଆମେ ଅଭିଯୋଗ କରୁଛୁ, ସେମାନେ ମଧ୍ୟ ଆଣିକି ଦେବେ କହିଛନ୍ତି ସ୍ମାର୍ଟ କ୍ଲାସ୍ ଇନାଗୁରେସନ୍ ପୂର୍ବରୁ।
ଟିକେ ଦେଲେ।
ଆଜ୍ଞା।
ଆପଣ ପରିଚୟଟା ଟିକେ ଦେଲେ।
ମୋ ନାମ ସରସ୍ୱତୀ ପ୍ରଧାନ। ମୁଁ ମହାପାତ୍ର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଏବେ ହେଡ଼ମିଷ୍ଟ୍ରେସ୍ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ସବୁ ନିର୍ଦ୍ଦେଶ ନେଇଛନ୍ତି କିମ୍ବା ଆପଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କିମ୍ବା ଆଜି ଯେଉଁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଯେଉଁ ଆଜି ସ୍ୱାଗତମ କରିଛନ୍ତି କିମ୍ବା ଏସବୁ ଯେଉଁ ବାହାରିଲା ପ୍ରୋଟୋକଲ୍ କିମ୍ବା ଏସବୁ ଗାଇଡ଼ଲାଇନ୍ ଆସିଲା, ତାପରେ ଆପଣ କ'ଣ କହିବେ ଯେ ପିଲାମାନେ ଏଠି ଭୟଭୀତ ନାହାନ୍ତି ତ କିମ୍ବା କରୋନାରେ ଏଫେକ୍ଟ ପଡ଼ିବେନି ତ?
ପିଲାମାନେ ମାନେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ବା ଆମର SOP ନିୟମ ଅନୁସାରେ, କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ଆମେ ଯେଉଁ ଆଜି ଦୀର୍ଘ 18 ମାସ ପରେ ଅଷ୍ଟମ ଶ୍ରେଣୀ ପିଲାମାନେ ସ୍କୁଲକୁ ଆସିଛନ୍ତି, ଏଟା ଅତି ସ୍ୱାଗତ ଯୋଗ୍ୟ ଏବଂ ଗ୍ରହଣଯୋଗ୍ୟ ଏବଂ ପିଲାମାନେ ବି ବହୁତ ଖୁସି। ମୁଁ ଭାବୁଛି ଆମେ ମଧ୍ୟ ବହୁତ ଖୁସି ଯେ ଦୀର୍ଘ ଦିନ ଆମର ସ୍କୁଲଟା ଯେମିତି ମରୁଭୂମି ରକମ ରହିଥିଲା, ଯେମିତି ସୁନସାନ ଲାଗୁଥିଲା, ପିଲା ଗୋଟେ ନ ରହିଲେ ସ୍କୁଲରେ ଯେମିତି ଗୋଟେ ସୁନସାନ ଲାଗେ, କିଛି ଗୋଟେ ଯେମିତି ସ୍କୁଲଟା ମାନେ ଆମକୁ କିଛି ଭଲ ଲାଗୁନଥିଲା। ମୁଁ ଭାବୁଛି
ପିଲାମାନଙ୍କୁ ଆମେ ଯାହା ଦେଖିଲୁ ମ୍ୟାଡ଼ାମ୍, ପିଲାମାନଙ୍କୁ ସଚେତନ କରିବା ପାଇଁ ଆପଣ ଠିକ୍ ଟାଇମ୍ରେ ଆସି ପହଞ୍ଚି ନଥିଲେ। ଏ ବାବଦରେ କ'ଣ କହିବେ ଯେ ପିଲାଙ୍କର ଗୋଟେ ମାନେ ପିଲାମାନଙ୍କର ଯେଉଁ ଜୀବନଟା ଯେଉଁ ପଳେଇ ଯାଉଛି କିମ୍ବା ପିଲାମାନଙ୍କୁ ଛୋଟ ଛୋଟ
ନା, ମୁଁ କହିବି ଯେ ମୁଁ ସବୁ ପ୍ରକାର ବ୍ୟବସ୍ଥା କରିକି ଯାଇଥିଲି। ଯେହେତୁ ମୋର ଶାଶୁ ଏକ୍ସପାୟାର୍ଡ଼ କରିଥିଲେ, ମୁଁ ସେଥିପାଇଁ ଗାଁକୁ ଯାଇଥିଲି। ତେଣୁ ଆସିବାରେ ମୋର ଟିକେ ଲେଟ୍ ହେଇଗଲା। ସେଥିପାଇଁ ମୁଁ ପ୍ରାୟତଃ ପିଲାଙ୍କର ସବୁ କିଛି ଅସୁବିଧା ନ ହେବ, ସେଥିପାଇଁ ମୁଁ ସବୁ ପ୍ରକାର ବ୍ୟବସ୍ଥା କରି ଯାଇଥିଲି। ଏବଂ
ପିଲାମାନଙ୍କୁ କ'ଣ କ'ଣ ଆପଣ ଆୱାରନେସ୍ କରେଇଛନ୍ତି ଏ ବାବଦରେ?
ହଁ, ଏ ବିଷୟରେ ଆମେ ବହୁତ ଆୱାରନେସ୍ ବଢ଼େଇଛୁ ଯେ କେମିତି ପିଲାମାନେ ମାସ୍କ ପିନ୍ଧିକି ଆସିବେ, ସାନିଟାଇଜର ଲଗେଇକି ଆସିବେ ଏବଂ ସ୍କୁଲରେ କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ସେମାନେ ସଚେତନ ରହିବେ, ପରସ୍ପର ଭିତରେ କେମିତି ମାନେ ସାମାଜିକ ଦୂରତା ମେଣ୍ଟେନ୍ କରିକି ରହିବେ, କାହାରି କାହାରି ସହିତ ସେମିତି କିଛି ବହିପତ୍ର କି ଖାତାପତ୍ର ସେମିତି ଆଦାନ ପ୍ରଦାନ କରିବେ ନାହିଁ କି ପଛପଟିକି।
ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଆପଣ କ'ଣ ଆଉ ଅନୁରୋଧ କରିବେ ଯେ ସ୍କୁଲର କିଛି ଡେଭଲପମେଣ୍ଟ ହୋଇପାରିବ କିମ୍ବା ଆଉ କ'ଣ କ'ଣ ଦରକାର ଆପଣମାନଙ୍କୁ, କ'ଣ କହିବେ?
ଏଇଟା ତ ଆପଣ ଯେଉଁ କହିଲେ, ଏଇଟା ତ ବହୁତ।
ଏହି ସ୍ୱାଗତ କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସରସ୍ୱତୀ ପ୍ରଧାନ, ପୁରାତନ ଛାତ୍ର ସଂସଦ ସଭାପତି ସୁଧାକର ଗିରି, କାର୍ଯ୍ୟକାରୀ ସଭାପତି ଜଗଦୀଶ ଚନ୍ଦ୍ର ପଟ୍ଟନାୟକ, ପରିଚାଳନା ସମିତିର ସଭାପତି ସନ୍ତୋଷ କୁମାର ପରିଡ଼ା, ସାଧନ କେନ୍ଦ୍ର ସଂଯୋଜକ ମିରିଗି ମୁଣ୍ଡି ମାୟାଧର ବେହେରା, ପରିଚାଳନା ସମିତିର ସଭ୍ୟ ଲମ୍ବୋଦର ଜେନା, ନାରାୟଣ ବେହେରା, ସଞ୍ଜୟ କୁମାର ପଟ୍ଟନାୟକଙ୍କ ସହ ସ୍କୁଲ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଓ ଅଣକର୍ମଚାରୀ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ରୂପସାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।